କାହାକୁ ରଖିଲି? ମୋ ଝିଅ ପାଖରେ କାହାକୁ ରଖିଲି? ମୋ ଝିଅ କଣ କଲା? ତମମାନେ କିଏ କହିବାକୁ? ଶଳା, ତମ ଘରେ କିଏ ପଶୁଛି ମୁଁ କହୁଛି, ତମ ସ୍ତ୍ରୀ କାହା ସାଙ୍ଗରେ ନର ରହୁଛି ମୁଁ କହୁଛି। ଶଳା, ତମେ କହିବାକୁ କିଏ? ତମେ କହିବାକୁ କିଏ?
ପିସା।
ଓ।
ତମେ କୋଉଠି?
24 ଯୋଉଠି ମୁଁ ପରା ସେଇଠି।
ପିସା।
ଓ।
ତମେ କୋଉଠି?
ମୁଁ ଏଇଠି।
Uncle. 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 What is this? What is this, uncle? What is this? Your problem and tension?
ଶଳା, ତୁ ଇଂଲିଶ ଚୋବା ପକାନା। ମୁଁ ଇଆଡେ ଟେନସନ ହେଲା ବେଳକୁ ତୁ ଇଂଲିଶ ଚୋବେଇ ପକଉଛୁ। ଶଳା, ଏମାନେ ମତେ କହୁଛନ୍ତି, ମୋ ଝିଅ ନାଁରେ ବଦନାମ କରୁଛନ୍ତି। କହୁଛନ୍ତି, ଏ ଗୋବର୍ଦ୍ଧନ, ତୁ ଗୋଟେ ହିନ୍ଦୀ ମାଷ୍ଟରକୁ ଆଣି, ସଙ୍ଗୀତ ମାଷ୍ଟରକୁ ଆଣି 5 ମାସ ହେଲା ତୋ ବଢିଲା ଝିଅ ପାଖରେ ରଖୁଛୁ। ଆରେ ମୁଁ ରଖିଲି, ତମର କଣ ଗଲା? ଶଳା, ମୋ ପିଲା ମୁଁ ସମ୍ଭାଳିବି, ତମେ କିଏ ଏବେ କହିବାକୁ?
କୋଉ ଶଳା? କୋଉ ଶଳା?
ଏଇ ଶଳା।
କୋଉ ଶଳା କହିଲା? ଆରେ, ତମ ସାଥୀ କିଏ ଟାଣିକି ଛିଣ୍ଡେଇ ଆରେ, ମୋ ରାଗ ଦେଖିଲେ ମୁଁ ସାଙ୍ଗେ ସାଙ୍ଗେ ରାଗିକି ଲୁହା ହେବି।
ଥାଉ। ତମ ହାତରେ ଖଡା ସିଝିବନି, ଆଉ ଏତେ କୁହନ, ବାଡେ ପକେଇ କେରକେରା କରୁଛ। ଆମ ପିଲା ଲୋକ ଭଲ ନୁହଁ।
ଏଇଭଳିଆ ପରିବେଶରେ ମୁଁ ଗୀତ ଫିତ କିଛି ଶିଖେଇବେନି। ମୁଁ ମୋ ଗାଁ
ଏ,
ଏ, କଣ ହେଲା? କଣ ହେଲା? ସାରେ, କଣ ହେଲା? ତମେ କାହିଁକି ଗାଁକୁ ଚାଲିଯିବ?
ଆଉ ଯିବିନି, ଯିବିନି। ଆଉ କଣ ମୁଁ ମୋର ଏଠି ଚରିତ୍ର ସାର୍ଟିଫିକେଟରେ କଳା ଦାଗ ବୁଲିବି? ଆଁ? ଆରେ ଶଳା, ଆଜି ନିଆଁ ବାହାରିଛି, କାଲି ଧୂଆଁ ବାହାରିବ, ତା ପରଦିନ ତମ ଘରୁ କୁଆଁ କୁଆଁ ଶୁଭୁଛି ବୋଲି ଲୋକ କଥାବାର୍ତ୍ତା ହେବେ। ଛୁଆ ହେଲାଣି, କୁଆଁ କୁଆଁ ସେ ଲୋକ ହୋଇଛି। ଆଁ? ଶଳା, କଥାବାର୍ତ୍ତା ହେବେ, ସେତେବେଳେ କୁଆଡ଼େ ଯିବ, କୋଉଠି ଲୁଚିବ? ମୁଁ ରହିବିନି, ମୁଁ ପଳେଇବି।
ସାରେ, ସାରେ, ତମେ ଏ, ସାରେ, ଶୁଣ।
କିଏ କହିଲା? ଆରେ କିଏ କହିଲା? ଏରେ ଜଗଣଖିଆ, ଏରେ ବାଡ଼ିଖିଆ, କାଇଁ କହିଲୁ ରେ? ମୋ ଘରଟା ଚାଲିଯିବ ରେ। ତମ କଦଳୀ ଫାଟୁ, ତମ ବାଇଗଣ ଫାଟୁ, କାଇଁ ସେ?
ହେଲା, ଆଉ ଗାଳି ଅଛି କଣ କରିଦେ। କରିଦେ, ସେମାନେ ଶୁଣିବା ପରେ ରାଜି ଅଛନ୍ତି। ସାରେ, ତମେ ଯିବା କଥା ଜମା ଧରନି। ମୁଁ ଯୋଉ ସ୍ୱପ୍ନ ଦେଖିଛି, ମୋ ସ୍ୱପ୍ନଟା ଅଧୁରା ରହିଯିବ। ମୋ ଝିଅ ସାରା ବିଶ୍ୱ ନମ୍ବର 1 ସିଙ୍ଗର ହବ। ଆପଣ ଚାଲିଗଲେ ସେମିତି ହବନି। ଆପଣ ଜମା ଚିନ୍ତା କରନ୍ତୁନି। ଆରେ ଯିଏ ଯାହା କହୁଛି କହୁ, ମୁଁ ଜାଣିଛି ମୋ ଝିଅ କଣ ଆଉ ତମେ କଣ।
ବାପା, ଯଦି କହିବ ସତୀ ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେଇ କହିବି, ମୁଁ ହଉଛି ଏକୁଟିଆ ଏକ ନମ୍ବର ସତୀ।
ଆଉ?
ମୁଁ ବି ନିଆଁରେ ନିଜକୁ ଛାସ ଦେଇ କହିବି, ମୁଁ ବି 2 ନମ୍ବର ସତ୍ୟବାନ।
ତ ମୁଁ ଜାଣିଛି ବେ, ତମେ କେତେ ସତୀ କେତେ ସତ୍ୟବାନ ମୁଁ ଜାଣିଛି। କାହାର ଅଗ୍ନି ପରୀକ୍ଷା ଦେବା ଦରକାର ନାହିଁ, ମୁଁ ଜାଣିଛି। ମୋ ଝିଅ ଗତ ବର୍ଷ ଆସିଛି, ହିଞ୍ଜିଳି କାଟୁରେ ଦବଦବା କରିକି ଯାଇଛି। ସମସ୍ତଙ୍କ ଇନଷ୍ଟାଗ୍ରାମ ଖୋଲିବ, ଫାଷ୍ଟରେ ମୋ ଝିଅର ନାଁ ବାହାରିବ। ତଥାପି ଗୋଟେ ଦାଗ ଲାଗିନି, ପିତ୍ତଳ ହାଣ୍ଡିଟା ପୁରା। ଯେତେ କଣା କରିବାକୁ ଚେଷ୍ଟା କଲେ ମଧ୍ୟ କଣା ହବ। ଆଉ ଆପଣ ତ ସୁନା, 24 କ୍ୟାରେଟ ସୁନା, ଆପଣ କୁଆଡେ ଯିବା ଦରକାର ନାହିଁ। ସାରେ, ଆପଣ ଯୋଉ କହୁଥିଲେ ଦିଲ୍ଲୀରେ ମୋ ଝିଅ କମ୍ପିଟିସନରେ ଭାଗ ନବ, ଏବେ କେବେ ଯିବେ?
ନା, ଆଉ ଇଚ୍ଛା ନାହିଁ।
କାହିଁକି?
ମନ ଭାଙ୍ଗିଗଲା।
କଣ ପାଇଁ?
ଏ ଲୋକଙ୍କ କଥା ଶୁଣିକି। ଶଳା ଲୋକ ଏଗୁଡାକ କହିବେ, ମୁଁ ଶୁଣିବି, ତାଙ୍କ ଝିଅକୁ ନେଇକି ମୁଁ ଦିଲ୍ଲୀ ଯିବି, ମୁଁ ଶଳା କିଳା ଯିବି। ଶଳା, ମୁଁ ଆଜି ଘରେ ରହୁଛି ବୋଲି ଏତେ କଥା କହିଲ, କାଲି ସକାଳେ ଝିଅକୁ ନେଇକି ଦିଲ୍ଲୀ ଯିବି, ପ୍ଲେନରେ ଉଡ଼ିବି, 2 ଦିନ ପାଖକୁ 4 ଦିନ ଯଦି ଲେଟ୍ ହେଇଯିବ, ବହୁତ କଥା ଅଛି ନା ନାଇଁ? ଲୋକ ସେତେବେଳେ ଯୋଉ କହିବେ, ତମେ ସେ କଥା ସହିପାରିବ? ମୁଁ ଏଇ ପରିସ୍ଥିତିରେ ମୁଁ ଗୀତ ଶିଖେଇଲି, ମୁଁ ଚାଲିଲି।
ଏ ସାରେ, ସାରେ, ଶୁଣିବା ଲୋକ ମୁଁ, ଝିଅ ମୋର, ତମେ କାହିଁକି ଟେନସନ ନଉଛ? ତମେ ଏଠି ରହିବ, ମୋ ଝିଅକୁ ବିଶ୍ୱର ଏକ ନମ୍ବର ସିଙ୍ଗର କରିବ। ଏ ମା ଶୁଣ, ମୁଁ ଯାଉଛି, ତମ ଦି ଜଣ ପାଇଁ ମୁଁ ଟିକଟ କରିକି ଆସିଯିବି ଅନଲାଇନରେ, ହେଲା? ତୁ ଏଇଠି ଥିବୁ, ଆଉ ବାକି ଯାହା ସଙ୍ଗୀତ ଅଛି ସାରଙ୍କ ପାଖରେ ସବୁ ଗୁଡାକ ଗଳ ଗଳ କରିକି ଶିଖି ନେବୁ, ହେଲା? ଜମା ମତେ ବାଧା ଦବୁନୁ। ସାର୍ ଯାହା ଯାହା କହିବେ ସେମିତି କରିବୁ, ହେଲା? ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ଆସିବି, ହେଲା ସାରେ?
ହଉ।
ହେଲା, ଆଉ ଏ ଲୋକମାନେ ଯାହା କହୁଛନ୍ତି ସେଇଟା ଯେମିତି ସତ ନୁହେଁ। ଠିକ ଅଛି, ମୁଁ ଆସୁଛି।
ଶୁଅ। ଚମତ୍କାର। ତମ ବାପା ଖଣ୍ଡେ ପାଇଛ ନା ଆଉ। ଶଳା ବୁଢା, ମାନେ ତମ ବାପା ସଙ୍ଗୀତ ପ୍ରତି ବହୁତ ଆଗ୍ରହ ନୁହଁ କି? ନହେଲେ ଶଳା ବଢିଲା ଝିଅକୁ ଶଳା ଛାଡ଼ିକି ଯାଆନ୍ତା କି? ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ମୁଁ ତମକୁ ମୋ ଦେହରେ ଥିବା ସମସ୍ତ ସଙ୍ଗୀତକୁ ତମ ଦେହରେ ଗ୍ରସ୍ତ କରି ମୁଁ ମୋର ବାଟରେ ଚାଲିବି।
କଣ କହିଲେ ସାରେ? ତମେ ଚାଲିଯିବ?
କାନ୍ଦନି, କାନ୍ଦନି, କାନ୍ଦନି ବୀଣାପାଣି, ତମେ କାନ୍ଦନି। ତମ ଢଳ ଢଳ ଆଖିରେ ଛଳ ଛଳ ଲୁହ ଦେଖିଲେ ମୋର ଖାଲି ଉଠୁଛି।
ହେ! କଣ ଉଠୁଛି? ନାଇଁ, କଣ ଉଠୁଛି?
କୋହ।
ହଁ?
କୋହ ଉଠୁଛି। ମୋ କୋହ ଉଠିଲେ ମୋ ବିପି ବଢେ, ଆଉ ମୋ ବିପି ବଢିଲେ ମୁଁ ଜାଣିପାରେନି, ଖାଲି ଛେଚେ।
ସାରେ, ତମେ ମତେ ଯେତେ ଛେଚିବା କଥା ଛେଚ, ମୁଁ ସବୁ ମ୍ୟାନେଜ କରିନେବି। ଏଇ 5 ମାସ ଭିତରେ ତମର ଏତେ ନିଜର ହେଇଯାଇଛ ଯେ ମୋ ଶୟନେ ସ୍ୱପ୍ନରେ ମୋର ଜାଗରଣେ ଖାଲି ମୁଁ ତମକୁ ଦେଖୁଛି।
ଦେଖାଯିବି ତମ ଶୟନ ସପନେ ସପନେ ଜାଗରଣେ ସବୁ ଦେଖାଯିବି। ମୁଁ ମଝିରେ ମଝିରେ ଫଟୋରେ ବି ଆଉଥିବି ସପନରେ, କିଛି ଅସୁବିଧା ନାହିଁ। ଏ ବୀଣାପାଣି।
ନାଇଁ ସାର୍, ମୋର ଭୁଲ ପାଣି।
ଫୋନ ରହିବନି। ତମେ ବା ଏବେ 21 ଦିନ ଧରି ଗଲା ବର୍ଷ କାମ ହେଇଥିଲା, ତାପରେ 16 ନମ୍ବର 25 ଲଗିଥିଲା, ହବନି? ହଁ।
ସାରେ, ମତେ ଏକୁଟିଆ ଦେଖି ତମକୁ କିଛି ଲାଗୁନି?
ଓ। ଲାଗୁଛି, ଲାଗୁଛି ବୀଣାପାଣି। ତମକୁ ଏକୁଟିଆ ପାଇଲା ପରେ ମୁଁ ମୋ କାୟା ହଜେଇ ଦଉଛି। ମତେ ଲାଗୁଛି ମୋ ଛାତି ଧଡ଼ ଧଡ଼ ହେଇଯାଉଛି, ମୋ ହାତ ମୁଠା ମୁଠା ହେଇଯାଉଛି, ମୋ ଜିନିଷ ମୋଟା ମୋଟା ହେଇଯାଉଛି।
ତମେ ସତ କହୁଛ ସାର୍?
ମୁଁ ସତ କଥା, ମୁଁ ସତ କହୁଛି, ମୁଁ ସତ କହୁଛି ବୀଣାପାଣି। ମୁଁ ତମକୁ ବହୁତ ଭଲ ପାଏ। I love
Love you too BP ଭାଇ, ଲଭ୍ you two.
ବାह।
ମତେ ଯେମିତି ଲାଗୁଛି ତମ କଳା ଆସ୍ତେ ଆସ୍ତେ ମୋ ଦେହରେ ପ୍ରବେଶ ହଉଛି।
ମତେ ବି ଠିକ ସେଇଆ ଲାଗୁଛି ବି ବୀଣାପାଣି, ମତେ ବି ଠିକ ସେଇଆ ଲାଗୁଛି। ମତେ ଲାଗୁଛି ମୋ ଦେହରେ ଥିବା ସମସ୍ତ କଳା ତମ ଦେହରେ ଆସ୍ତେ ଆସ୍ତେ ଗଳି ଯାଉଛି।
ସାର୍।
ମତେ ଲାଗୁଛି ମୋ ଚଟେଇ ହେଲ, ମୋ ଚଟେଇ ତମ ଚଟେଇ ବସାରେ ଅଣ୍ଡା ଦେଇଦବ।
ମୋର ହୋସ ଉଡି ଯାଉଛି ସାର୍।
ଉଡ଼ି ଯାଉ।
ସୁନାଗରି ଝିଅ, ସୁନାଗରି ଝିଅ, ସୁନାଗରି ଝିଅ, କେଡ଼େ ବାସନା ସୁନାଗରି ଲୋ, ମୋ ଝିଅ ଝିଅଟି ସୁନା, ସୁନାଗରି ଲୋ। ହାତରେ ଧରିଛି ବିମାନ ଟିକଟ, ହାତରେ ଧରିଛି ବିମାନ ଟିକଟ, ଉଡ଼ି ଉଡ଼ି ଯିବୁ ଉଡ଼େଇ ବାନା ସୁନା ଗରିଲୋ, ମୋ ଝିଅ ଝିଅଟେ ସୁନା, ସୁନା ଗରିଲୋ। ଏଇ, ଏଇ, ଇଏ କଣ ହଉଛି? ଆରେ ଏଇ, ଏ ଛାଡ଼େ।
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି, ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଶଳା କିଛି ସମୟ ପରେ ରହିଲେ ଆଉ ଅବସ୍ଥା ରହିବ? ଏଇ।
তুমি এখানে যাকে কল করছো ও अभी কাজতে ব্যস্ত আছে।
ସମସ୍ତେ ଦେଖୁଛନ୍ତି। ହଁ, ମୁଁ ପରେ ଆସିବି। ଶଳା ଏତିକି ଭିତରେ ଆଉ ରହିବନି ତମର ବ୍ୟସ୍ତ। ଏଇ, ଏଇ ତାହେଲେ ତୋର ଲାମ୍ବିଆ ଜାମ୍ବିଆ ସଙ୍ଗୀତ, ଏଇ ଶିକ୍ଷା ନଉଥିଲୁ? ଶଳା ଏ ଲୋକମାନେ ଯାହା କହୁଥିଲେ ଠିକ କହୁଥିଲେ। ହଁ? ଏଇ ଶିକ୍ଷା ନଉଛୁ ତାଠୁ?
ଅଙ୍କଲ, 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 ଆପଣ ମତେ ଭୁଲ ବୁଝୁଛନ୍ତି।
ନାଇଁ ନାଇଁ।
ଆପଣ ମତେ ସତରେ ଭୁଲ ବୁଝୁଛନ୍ତି।
ନାଇଁ ନାଇଁ।
ମୋ ମନରେ ପାପ ନଥିଲା।
କିଛି ନାହିଁ। ଶଳା ଆଉ 2 ମିନିଟ ଜଗିଥିଲେ ପିଲା ହେଇଯାଇଥାନ୍ତା, ପାପ ନଥିଲା।
ଆପଣ ଝିଅ ପ୍ରତି ମୋର ଖାଲି, ସେ ମୋ ଛାତ୍ର, ମୁଁ ତା ଟିଚର।
ହଁ, ଶଳା ସଙ୍ଗୀତ ତ ଦୂରରେ ଠିଆ ହେଇକି ହବ, ପାଖେ ପାଖରେ କଣ ସଙ୍ଗୀତ? ଏଇ ମାକଡ଼ ମା, ଯାଉଛୁ କି ନାଇଁ ଏଠୁ? ଏ ଯାଉଛୁ କି ନାଇଁ?
ବାପା, ଏମିତି କୁହନ୍ତି? ତାଙ୍କୁ ଏମିତି କହିଲେ ମୋ କଳା ଅଧା ରହିଯିବନି?
ନାଇଁ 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 ନାଇଁ, ପୁରା ମୁଣ୍ଡି ମାରିକି ଯିବ, କଳା କାହିଁକି ଅଧାରେ ରହିବ? ଶଳା ଏମିତି ସଙ୍ଗୀତ ଶିଖନ୍ତି? ଏ ମାକଡ଼ ମା, ଆହୁରି ଠିଆ ହେଇଛୁ। ଓ।
ଆପଣ ମୋ ଚରିତ୍ର ସାର୍ଟିଫିକେଟ ଉପରେ ଆଙ୍ଗୁଠି ଦେଖାଉଛନ୍ତି।
ହଁ।
ଆପଣ ଜାଣିନାହାନ୍ତି ମୁଁ କେମିତି ରାଗି ଲୋକ।
କେମିତି?
ମୁଁ ଯଦି ଥରେ ରାଗିବି, ମୁଁ ସାଙ୍ଗେ ସାଙ୍ଗେ ନୁହେଁ ଖଣ୍ଡ ହେଇଯିବି, ତାପରେ ସାଙ୍ଗେ ସାଙ୍ଗେ ତରଳି ଯାଉଛି।
ଖାଲି ଛଡେଇ ଦବ ଆଉ। ଏଇ କେଡ଼େ ଅଲାଜୁକ, ଧରି ତୋଡ଼ିଲେ ମଧ୍ୟ ଯାଉ।
ଏ ବାପା, ବାପା, ରୁହ, ବାପା। ସାରେ, ସାରେ, ଆସ, ଆସ, ଆସ। ଏ, ସାରେ।
ଏ, ପୁଣି କାହିଁକି?
ବାପା, ସେ ଭଲ କଲମ୍ବିଆ ଭାଷା କୁହନ୍ତି।
ଶଳା ଝିକି ଆଣିକି କିଳା ଡାକୁଛୁ।
ସାରେ, ଟିକେ କଲମ୍ବିଆ ଭାଷାଟା କହିଲ।
କଲମ୍ବିଆ।
ସାର୍, ଜାଣି।
କଣ ଏ ଯାରେ, କାହିଁକି ଏଇଠି ଠିଆ ହେଇକି ହଇରାଣ କରୁଛୁ? ଶଳା, ଆମ ପିଲା ଯାକ ସବୁ ଖରାପ ହେଇଯିବେ। ଯାଉଛୁ କି ନାହିଁ?
ଆଜ୍ଞା, ଦେଖନ୍ତୁ, ମୁଁ ଘରକୁ ଆସିଛି ସତ, କିନ୍ତୁ ସେକେଣ୍ଡ କ୍ଲାସଟା ମୁଁ କରିନି।
କରିନାହାନ୍ତି?
ନା। ସେଥିପାଇଁ ମୁଁ ତାକୁ ଆରଥର ଫ୍ଲାଟ ବିଟା ଶିଖେଇଥିଲି। ଏବେ ମୁଁ ସାରେ ଗାମା ପାଟା ଶିଖେଇଦେବି।
ହଉ, ଶିଖେଇ ଦେଇକି ଖୁରା କର।
ନିଶ୍ଚୟ, ଆଁ?
ହଉ।
ଆ, ଅ, ଇ, ଓ, ଆ। ତମେ ସାରେ ଗାମା ପାର କୋଉ ଯାଏ ଜାଣିଛ?
ମୁଁ ଜାଣିନି।
କିଛି ବି ଜାଣିନ?
ଫ୍ଲାଟ ଜାଣିଛି।
ବାସ୍, ତାହେଲେ ତମକୁ ସାରେ ଗାମା ପା ପ୍ରଥମ ଶିଖେଇବା।
ଏ 5 ମାସ ହେଲା କଣ ଶିଖଉଥିଲି?
ସେଟା ଖାଲି ଫ୍ଲାଟ ବି ରେ ଥିଲା।
ସେଇଟା ଏକା ଥିଲା।
ହଁ, ଏବେ ସାରେ ଗାମା ପାଟା ଶିଖେଇବା। ତମେ ଧର ସା
ସା ରେ
ରେ ଗା ମା ପା। ଅଛି ପ୍ରତିଭା ଖୁନ୍ତି ହେଇକି ଅଛି। ତମେ ଗୋଟେ କାମ କର, ସବୁତକ ଲୋଡ ନେଇପନି, ତମକୁ ଖଣ୍ଡ ଖଣ୍ଡ କରି ଶିଖାହବ। ଠିକ ଅଛି? ତମେ ଧରିବ କେମିତି? ଗାନି ମାରେ।
ଗାନି ମାରେ।
ହେଇ, ଇଜ୍ଜତ ଜଗେ।
ନାଇଁ, ଏଇଟା ଖଣ୍ଡ ଖଣ୍ଡ କରିକି ଶିଖା ହଉଛି। ମାନେ ସବୁତକ ଶିଖିଲେ ଏକାଥରେ ଲୋଡ ନବନି ନା, ଥରେ ଥରେ ଇଏ ହୋଇଯାଏ। ସେଥିପାଇଁ ଖଣ୍ଡ ଖଣ୍ଡ କରି ଶିଖା ହଉଛି। କେମିତି ଶିଖା ହଉଛି? ଗାନି ମାରେ।
ଗାନି ମାରେ।
ଗାନି ମାରେ।
ଗାନି ମାରେ।
ଗାନି ମାରେ, ଗାନି ମାରେ, ଗାନି ମାରେ, ଗାନି ମାରେ।
ଗାନି ମାରେ, ଗାନି ମାରେ, ଗାନି ମାରେ, ଗାନି ମାରେ, ଗାନି ମାରେ।
ନା, ସ୍ପିଡ ନା, ଯେମିତି ଗାଉଛି ସେମିତି ଗାଇବ। କେମିତି ଗାଇବ? ଗାନି ମାରେ, ଗାନି ମାରେ, ଗାନି ମାରେ।
ଗାନି ମାରେ, ଗାନି ମାରେ, ଗାନି ମାରେ, ଗାନି ମାରେ।
ଗାନି ମାରେ, ଗାନି ମାରେ, ଗାନି ମାରେ, ଗାନି
ଗାନି ମାରେ, ଗାନି ମାରେ, ଗାନି ମାରେ, ଗାନି ମାରେ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଗାନି ମାରେ, ଗାନି ମାରେ, ଗାନି ମାରେ, ଗାନି ମାରେ।
ଆଉ ଥରେ, ଆଉ ଥରେ, ଆଉ ଥରେ।
ଗାନି ମାରେ, ଗାନି ମାରେ, ଗାନି ମାରେ, ଗାନି ମାରେ।
ଗାନି ମାରେ।
ଗାନି ମାରେ।
ଗାନି ମାରେ।
ଗାନି ମାରେ।
ତୋ ବୋପାକୁ ପଚାରେ।
ଶଳା ବୋପାକୁ ପଚାରିକି ମାରିବ। ନାଇଁ, ଏ କଣ ଶିଖୁଛୁ ରେ ଯାକ?
ଗାନି ମାରେ।
ଇଜ୍ଜତ ଜଗେ, ଚାଲ ଭିତରକୁ।